ବିହାରରେ ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇ ବିବାଦ। 2024 ଶିକ୍ଷାବର୍ଷ ପାଇଁ ବିହାର ସରକାର ଛୁଟି ତାଲିକା ଘୋଷଣା କରିଥିବା ବେଳେ ହିନ୍ଦୁ ପର୍ବର ଛୁଟିକୁ ହ୍ରାସ କରି ମୁସଲିମ ପର୍ବର ଛୁଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ହିନ୍ଦୁ ପର୍ବ ଛୁଟି ପରିବର୍ତ୍ତେ ମୁସଲିମ ପର୍ବର ଛୁଟିକୁ ବୃଦ୍ଧି କରିଥିବାରୁ ରାଜନୀତି ତୀବ୍ର ହୋଇଛି। ଏହି ନିଷ୍ପତ୍ତିକୁ ନେଇ ବିହାର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାର ତୁଷ୍ଟୀକରଣ ରାଜନୀତି କରି ହିନ୍ଦୁ ପର୍ବପର୍ବାଣୀରେ ଭେଦଭାବ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ତେବେ ନିଷ୍ପତ୍ତି ଅନୁଯାୟୀ ଏଣିକି ବିହାରରେ ରାମନବମୀ, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ରକ୍ଷାବନ୍ଧନରେ ମିଳିବନି ସ୍କୁଲ ପିଲାଙ୍କୁ କୌଣସି ଛୁଟି। ଏହା ବ୍ୟତୀତ ମକର ସଂକ୍ରାନ୍ତି, ତିଜ, ବିଶ୍ୱକର୍ମା ପୂଜା ଏବଂ ଗାନ୍ଧୀ ଜୟନ୍ତୀ ସମେତ ଅନ୍ୟାନ୍ୟ ପର୍ବପର୍ବାଣୀରେ ଛୁଟିକୁ ମଧ୍ୟ ବାତିଲ କରିଥିବା ବେଳେ ଏହା ପରିବର୍ତ୍ତେ ଇଦ୍ ପାଇଁ 3 ଦିନ ଏବଂ ବକ୍ରି ଇଦ୍ ପାଇଁ 3 ଦିନ ଛୁଟି ବଢ଼ାଇଛନ୍ତି ବିହାର ସରକାର। ଗାନ୍ଧୀ ଜୟନ୍ତୀରେ ଛୁଟି ପରିବର୍ତ୍ତେ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କେବଳ ଏତିକି ନୁହେଁ, କ୍ୟାଲେଣ୍ଡରରେ ଗ୍ରୀଷ୍ମ ଛୁଟି କେବଳ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଗ୍ରୀଷ୍ମ ଛୁଟିରେ ବିଦ୍ୟାଳୟ ଆସିବାକୁ ପଡ଼ିବ। ସେମାନେ ଗୁରୁତ୍ୱପୂର୍ଣ୍ଣ ଏକାଡେମିକ୍ କାର୍ଯ୍ୟ ଏବଂ ଅଫିସ କାମ କରିବେ ବୋଲି କୁହାଯାଇଛି। ବିହାର ସରକାରଙ୍କ କ୍ୟାଲେଣ୍ଡର ଛୁଟିରେ ହିନ୍ଦୁ ପର୍ବକୁ କମାଇ ଦିଆଯାଇଥିବା ବେଳେ ମୁସଲମାନ ପର୍ବ ପାଇଁ ଛୁଟିକୁ ବୃଦ୍ଧି କରାଯାଇଛି, ଯାହାକୁ ନେଇ ରାଜ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ବିହାର ସରକାରଙ୍କ ନୀତିକୁ ବିରୋଧ, ହିନ୍ଦୁ ବିରୋଧୀ କହି ବର୍ଷିଥିବା ବେଳେ ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି ଉଭୟ ଆରଜେଡି ଓ ଜେଡିୟୁ। ଅନ୍ୟପଟେ ଯାହା ବି ହେଉନା କାହିଁକି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଦେଶର ଲୋକମାନେ ମଧ୍ୟ ଧର୍ମ ନିରପେକ୍ଷ ଅଟନ୍ତି। ସେଥିପାଇଁ ଧାର୍ମିକ ପର୍ବଗୁଡ଼ିକ ଉପରେ କୌଣସି ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ଯେତେବେଳେ ଧର୍ମ ରାଜନୀତିରେ ପ୍ରବେଶ କରେ, ଏହା ବିନାଶ ଆଡ଼କୁ ଯାଏ। ଦେଖିବାକୁ ବାକି ରହିଲା ଛୁଟିକୁ ନେଇ କୁଆଡ଼େ ଯାଉଛି ରାଜନୀତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।